କଂଗ୍ରେସ ଭବନ ରେ ପ୍ରେସ୍ ମୀଟିଙ୍ଗ। କେନ୍ଦ୍ର ବିଜେପି ସରକାର 6 ବର୍ଷ ଶାସନରେ ଚାଷୀଙ୍କ ବିକାଶ ପାଇଁ ଦିଆଯାଇଥିବା ଟିପ୍ପଣୀ ବାସ୍ତବଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରତି ପଂଚାୟତ ସ୍ତରରୁ ଓଡ଼ିଶାର ଚାଷ ଓ ଚାଷୀଙ୍କର ବାସ୍ତବ ସ୍ଥିତି ପରଖିବା ପାଇଁ ଦାବି କଲା ପିସିସି କିସାନ କଂଗ୍ରେସ। ଆଜିର ଏହି ପ୍ରେସ୍ ମୀଟିଂରେ ଶ୍ରୀ ଅମୀୟ ପଟନାୟକ ମିଡ଼ିଆଙ୍କୁ ଚାଷୀଙ୍କର ଉପରେ ବିବରଣୀ ଦେଇଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।
ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଚାଷୀକୂଳ ଘୋର ଦୁର୍ଦ୍ଦଶା ମଧ୍ୟରେ ସମ୍ମୁଖୀନ। ଚାଷ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଚାଷୀ ସବୁଠାରୁ କ୍ଷତିଗ୍ରସ୍ତ। ଏହି ପରିପ୍ରେକ୍ଷୀରେ ବାସ୍ତବ ସ୍ଥିତିକୁ ନ ପରଖି କେନ୍ଦ୍ର ସରକାର ବିଗତ 6 ବର୍ଷ
ମା ଆଉ ବାପ ତାର ଝିଅର କ'ଣ ପ୍ରୋବ୍ଲେମ୍ ନେଇ ଆତ୍ମାହୁତି ଦେଇଛନ୍ତି। ବହୁତ ସାମ୍ବାଦିକମାନେ ସେଇଠି ବ୍ୟସ୍ତ ଥିଲେ। ସେମାନଙ୍କୁ ବାରମ୍ବାର ଫୋନ୍ କରିକି ଅଫିସରେ କହୁଥିଲେ ଟିକେ ଡେରି କରିବା ପାଇଁ। ତେଣୁ ସେଥିପାଇଁ ମଧ୍ୟ ଟିକେ ବିଳମ୍ବ ହେଲା। ବିଷୟ ହେଉଛି ଯେ ଓଡ଼ିଶା ଗୋଟେ ଅଗ୍ରସର ରାଜ୍ୟ କେମିତି ଆଗକୁ ଯିବ, ବିଷୟ ସମସ୍ତେ ଚିନ୍ତା କରୁଛନ୍ତି, ବହୁତ କେନ୍ଦ୍ର ଏବଂ ରାଜ୍ୟ ସରକାର। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି। ସମସ୍ତେ କହୁଛନ୍ତି ଆମେ କିଛି କରୁଛୁ, କିନ୍ତୁ ଫଳରେ କାମ ହେଇପାରୁନାହିଁ, ପ୍ରାକ୍ଟିକାଲ ଫିଲ୍ଡରେ କାମ ହେଇପାରୁନାହିଁ। ଗତକାଲି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାକୁ ଏ 6 ବର୍ଷ ଭିତରେ 60,000 କୋଟି ଟଙ୍କାର କୃଷକମାନଙ୍କୁ ସହଯୋଗ ସାହାଯ୍ୟ ଦିଆଯାଇଛି ବୋଲି କହିଛନ୍ତି, ଯେଉଁଥିରେ 53,000 କୋଟି ଟଙ୍କାର ଧାନ କିଣିବାର ବ୍ୟବସ୍ଥା ଦିଆଯାଇଛି। ଯେଉଁଟା ଧାନ କିଣାଯାଇଛି, ସେଟା ବିକ୍ରି ହେବ, ପୁଣି ସରକାରଙ୍କ ତହବିଲରେ ସେ ପଇସା ଆସିବ। ତେଣୁ ଏ ବିଷୟ ନେଇ ଆଜି ପ୍ରଦେଶ କିସାନ ସଂଘ ତରଫରୁ ଆପଣମାନଙ୍କୁ ବିସ୍ତୃତ ବିବରଣୀ ଦିଆଯିବ। ମୁଁ ଆଶା କରୁଛି ଆପଣମାନେ ସମ୍ବାଦକୁ ପରିବେଷଣରେ ସହଯୋଗ କରିବେ। ମୁଁ ଅନୁରୋଧ କରୁଛି ଆଦରଣୀୟ ଅମୀୟ ପଟ୍ଟନାୟକ।
ଯେଉଁ 60,000